ନମସ୍କାର ମୋର ପ୍ରିୟ କୃଷକ ବନ୍ଧୁମାନେ, ଶୁଭ ସକାଳ। ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ପୂର୍ବ ଭିଡ଼ିଓ ମାଧ୍ୟମରେ କୁକୁଡ଼ା ଫାର୍ମ ବାବଦୀୟ ଅନେକ ଭିଡ଼ିଓ ଗୁଡ଼ିକ ଏହି ଚ୍ୟାନେଲ ମାଧ୍ୟମରେ ଦେଖିଥିବେ। କିନ୍ତୁ ଆଜି ଆମେ ଏକ ଚାଷୀ ଭାଇଙ୍କ ପାଖରେ ଯାଇ ପହଞ୍ଚିଛୁ, ଯେଉଁ ଚାଷୀ ଭାଇ ଜଣଙ୍କ ପାରା ରଖିବାର ସଉକ ରଖିଛନ୍ତି। ସେ ତାଙ୍କ ଲଫ୍ଟରେ, ଯେଉଁଠାରେ ପାରା ରହନ୍ତି ତାକୁ ଆମେ ଲଫ୍ଟ ବୋଲି କହିଥାଉ, ସେ ତାଙ୍କ ଲଫ୍ଟରେ ପ୍ରାୟ ପାଖାପାଖି 200ରୁ 250 ପାରା ପାଳିଛନ୍ତି ଏବଂ ସେଇ ଲଫ୍ଟଟିରେ ସେ ତିନୋଟି ଗେଜ୍ ମଧ୍ୟ କରିଛନ୍ତି, ଯାହାକୁ ଆମେ ଭାଡ଼ି ବୋଲି ମଧ୍ୟ କହିଥାଉ। ଏହି ଗେଜ୍ ଗୁଡ଼ିକରେ ପାରା ଗୁଡ଼ିକ ରହୁଛନ୍ତି। ଏହି ଚାଷୀ ଭାଇ ଜଣଙ୍କର ପାରା ପାଳିବାର ସଉକ ବହୁତ ଛୋଟବେଳୁ ଥିଲା। ସେଥିପାଇଁ ସେ ଏକ ଲଫ୍ଟ ତିଆରି କଲେ ପାରା ରଖିବା ପାଇଁ। ଏବଂ ଯଦି ଆମେ ଦେଖିବା, ଏଠାରେ ଯେଉଁ 200ରୁ 250 ପାରା ରହୁଛନ୍ତି, ସେଥିରେ ବିଭିନ୍ନ କିସମର ପାରା ବା ବିଭିନ୍ନ ଭେରାଇଟିର ପାରା ମଧ୍ୟ ରହୁଛନ୍ତି। କିଛିଟା ତାଙ୍କର ନିଜସ୍ୱ ପାରା ହୋଇଥିବା ବେଳେ ଆଉ କେତେକ ପାରା ସେ କଲେକ୍ସନ୍ ମଧ୍ୟ କରିଛନ୍ତି ବିଭିନ୍ନ ଚାଷୀ ଭାଇଙ୍କ ମାନଙ୍କ ପାଖରୁ। ସେ ଚାଷୀ ଭାଇ ଜଣଙ୍କ ପାରା ଗୁଡ଼ିକୁ ରଖିବା ପାଇଁ ତାଙ୍କ ଫ୍ଲଟ୍ ମଧ୍ୟରେ ଦୁଇଟି ଗେଜ୍ ମଧ୍ୟ କରିଛନ୍ତି, ଗୋଟିଏ ମେଲ୍ ଗେଜ୍ ଏବଂ ଆଉ ଗୋଟିଏ ଫିମେଲ୍ ଗେଜ୍। ଏଇ ଗେଜ୍ ଗୁଡ଼ିକରେ ବିଭିନ୍ନ ଭେରାଇଟିର ବା ବିଭିନ୍ନ କିସମର ପାରା ମଧ୍ୟ ରହୁଛନ୍ତି। ଯଦି ଆମେ କିସମ ଗୁଡ଼ିକ ଦେଖିବା, ତେବେ ଗିରିବାଜ, ଲାଲଚିରା, ଗୋଲା, କାଲଦୁମା, ହରା, କିଙ୍ଗ ଏଇଭଳି ବିଭିନ୍ନ ପ୍ରକାର କିସମର ପାରା ସେ ରଖିଛନ୍ତି। ଯଦି ତାଙ୍କର ଖାଦ୍ୟ ଉପରେ ଆମେ ଦେଖିବା, ତେବେ ସେ ପାରାମାନଙ୍କୁ ବାଜରା, ମାଣ୍ଡିଆ, ଗହମ, ଧାନ ଏଇଭଳି ଖାଦ୍ୟଶସ୍ୟ ସେ ଦେଉଛନ୍ତି। ଏବଂ ଯଦି ପାରାମାନଙ୍କର ଦେହ ଖରାପ ହୁଏ, ତେବେ ସେ ଦେଶୀ ଉପାୟରେ ପାରାମାନଙ୍କର ଚିକିତ୍ସା କରୁଛନ୍ତି। ତେବେ ପ୍ରିୟ କୃଷକ ବନ୍ଧୁ, ଆପଣମାନେ ଯଦି ଏ ବାବଦରେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ ବକ୍ସରେ କହିଲେ ଆମେ ଏ ବାବଦରେ ସମ୍ପୂର୍ଣ୍ଣ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଦେବୁ। ରହିଲୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।